ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ମୋ ଇଏ ହେଉଛି ମୋ କକା, ଆଉ ମୋ କକା ସହିତ ଆମେ ଘରଠୁ ବାହାରିଛୁ ଆମର କିସ କହନ୍ତି, କ'ଣ କହନ୍ତି?
ବାଡ଼ି।
ବାଡ଼ି, ହଁ। ବର୍ତ୍ତମାନ ଆମେ ବାଡ଼ିକୁ ବାହାରିଛୁ ଆଉ ସେଇଠି କିଛି କାମ ଅଛି, ଠାକାର ଠୁକୁର କାମ ଅଛି। ସେଇ କାମ ଗୁଡ଼ାକୁ ଆମେ ସରେଇବା ପାଇଁ ବାହାରିଛୁ। ଆଉ ବର୍ତ୍ତମାନ ଯେହେତୁ ପାଗ ବି ଟିକେ ଭଲ ଦେଇଛି, ଦେଖନ୍ତୁ ପାଗ କେମିତି ଦେଇଛି। ଆଉ ଏବେ ଆମେ ଘରରୁ ମାନେ ବାହାରି ସାରିଲୁଣି, ପାଖାପାଖି 100 ମିଟର ଖଣ୍ଡେ ପାଇଲୁଣି ନା କି ଭାଇ?
ଆଜ୍ଞା।
ତ ମୁଁ ହିଁ ଟିକେ ଲେଟ୍ରେ ଭିଡ଼ିଓଟିକୁ ବନେଇଛି ଭାଇ। ତେଣୁ ଚାଲନ୍ତୁ,
ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଗକୁ କ'ଣ ହେବ।
ଏଇ ଆମର ବାଡ଼ିକୁ ପାଖାପାଖି ପହଞ୍ଚିଲୁଣି। ଏଇଟା ହେଉଛି ଆମର ପଟାସ ନଟା ନା କି ନା କ'ଣଟା?
ପଟାସ ନଟା।
ହଁ, ଏପଟେ ଆମର ଗାଁ ରହିଲା।
ଗାଁ ରହିଲା, ଗାଁ ମୁଣ୍ଡରେ ଘର ହବ ବୋଲି ବାଡ଼ି ଆଡ଼କୁ ଯାଉଛେ।
ଦେଖନ୍ତୁ, ଇଏ ହେଉଛି ଆମର ପଟାସ ବଣ ନା?
ଏଇଟା ଆମର କଟରି।
ପଟାସ ବଣ।
ଏଇଟା କଟରିଟା ଆମର।
ହଁ।
ଏଇଟା ନୂଆ ମଡେଲ ବାଟ।
ହଁ।
ଏଇଟା ଦେଖିପାରୁଛ ତ?
ହଁ, ଦେଖାଯାଉଛି, ଦେଖାଯାଉଛି। ଆଉ ଆପଣ କୋଟରିଟା ଧରିଲେ କାହିଁକି?
ହଁ, ବାଡ଼ିଆଡ଼େ ଯାଉଛି ପୁରା ଆମେ।
ବାଡ଼ିଆଡ଼େ, ହଁ, ବାଡ଼ିଆଡ଼େ ତ ଠିକ୍। ଏଇଟା କି ବଣ ଏଟା? ପଟାସ।
ଏଇଟା ପଟାସ ବଣ।
ହଁ, ଏଇଟା ଏଇ ପାଖରେ ଆମ ଗାଁ ପଡ଼ିଆଟା
ଅଛି।
ଏଇ ସାଇଡ଼୍ ଆଡ଼େ ଆମର ସୁନ୍ଦର ବନାନୀ ଅଛି କହିଲେ ହଁ। ଆଉ ଏଇଠି ଆମର ବାଡ଼ି କାମଟା ଅଛି, କାହିଁକି ନା ଏଇଠି
ଏଇଟା ଦେଖିବା, ପଥର ଦେଖିବା।
ହଁ।
ଦେଖିବା, ପଶିବା।
ଏଇ ଆମେ ବର୍ତ୍ତମାନ ଆମେ ପଶୁଛେ।
ପଶୁଛେ।
ଚାଲନ୍ତୁ, ଆଗାନ୍ତୁ କକା।
ଆସନ୍ତୁ।
ହେ, କାଦୁଅ ହେଇଛି।
ନା, କାଦୁଅ ନାହିଁ, ପାଣି ଜମା ହେଇଛି।
ଏଇଠି ଏପଟେ ଆମ ଆଡ଼େ ସେ କହିଲେ ଆମ ଆଡ଼େ ଇଟା ତ ମିଳେନି, ଆମ ଆଡ଼େ ମାକଡ଼ା ପଥର ମିଳେ। ଏଇଠି ମୋ କକା ହେରିକା ଘର ବନେଇବେ ବୋଲି। ଆପଣ ଟିକେ ଆଗକୁ ଯାଉନାହାନ୍ତି।
ହଁ, ଆସୁଛି।
ଆଉ ଆମେ କ'ଣ ଜାଣିଛୁ?
ଏଇଟା ଆମ ପଥର।
ଆପଣଙ୍କର ପଥର?
ପଥର ଅଣା ହେଇଛି।
ହଁ, ଏଟା କ'ଣ କରିବା ପାଇଁ?
ଏଇଟା ଘର ବନା ହବ।
ଘର ବନା ହେବ? ଏତିକି ମାତ୍ରାରେ ଆପଣଙ୍କର ଘର ବନା ହେବ?
ଆହୁରି ଆସିବ।
ହେଁ?
ଆହୁରି ଆସିବ।
ଆହୁରି ଏଟା କେତେ, ଗୋଟେ ଟ୍ରିପ୍ ନା ଦୁଇ ଟ୍ରିପ୍ ଆସିଛି?
ଏଇଟା ଦୁଇ ଟ୍ରିପ୍। ଆହୁରି ଛଅ ଟ୍ରିପ୍ ଆସିବ।
ଆହୁରି କେତେ ଟ୍ରିପ୍?
ଛଅ ଟ୍ରିପ୍।
ଛଅ ଟ୍ରିପ୍। ଛଅ ଟ୍ରିପ୍ କ'ଣ ଆପଣଙ୍କ ଘର ହେଇଯିବ?
ହେଇଯିବ। ଆହୁରି ଇଟା ମଝିରେ ଲାଗିବ ଉପରେ। ଏ କାଦ ଲାଗିଛି।
ଏ ମାକଡ଼ା କେତେରେ ଆଣିଲେ?
ଏଇଟା 4000, 4000।
ଗୋଟେ ଟ୍ରିପ୍ ନା?
ଦୁଇ ଟ୍ରିପ୍ 8000 ଟଙ୍କା।
ଦୁଇ ଟ୍ରିପ୍ 8000 ଟଙ୍କା। ଦେଖୁଛନ୍ତି, ମୋ କକା କହୁଛନ୍ତି ଯେଉଁ ଆମ ଆଡ଼େ ଅଧିକାଂଶ ଇଟା ମିଳେ ନାହିଁ, ତ ଆମ ଆଡ଼େ ବେଶୀ ଏଇ ମାକଡ଼ା ପଥର ଚାଲେ। ଗୋଟେ ଯେଉଁ ଆମର କି କ'ଣ ମେସିନ୍ କହନ୍ତି?
ଏଇଟା କଟର।
ହଁ, ହେଁ।
କଟର, କଟର।
କଟର କରାହେଇଛି ନାଇଁ କି?
କଟର କଟା ହେଇଛି।
ଆଉ ଏ ଦେଖନ୍ତୁ, ଆଜି କ'ଣ କାମ କରିବେ ବୋଲି ଆସିଛନ୍ତି ଏପଟକୁ?
ଏଇଟା ଦେଖିବା ଟିକେ, ମାଟି ଫାଟି ଲାଗିଛି।
ହୁଁ। ଏ ଦେଖୁଛନ୍ତି ମାକଡ଼ା ପଥର।
ଏ ମାଟି ଯା ଖସେଇତେ ପଡ଼ିବ। ଏଟା ବର୍ଷା ହେଲେ ସଫା ହବ। ଏଇଟା ଲାଗିଛି ତ।
ଏଇ ଦେଖୁଛନ୍ତି, ସେଇ ଯେଉଁ ଆମର ଯେଉଁ ମାକଡ଼ା ପଥରର ଯେଉଁ ମାନେ ରହିଛି ଯେଉଁ ମାଟି ଗୁଡ଼ା, ସେଗୁଡ଼ା ସେ କାଠିରେ ସେଗୁଡ଼ା ଖେଞ୍ଚିକି ପକଉଛନ୍ତି ନାଇଁ?
ସଫା କରୁଛି।
ସଫା ସଫା, ହଁ। ଏଇଟା ହେଲା ଆମ ବାଡ଼ି, ଆମ କକା ତାଙ୍କର ବାଡ଼ି ଦେଖାଉଛି ଆପଣମାନଙ୍କୁ।
ହଉ, ଭିତରକୁ ଯିବା। ଏଇଠି କରିଥିଲେ ପରା।
ଏପଟେ ଆମର ବୁବେଇଡ଼ା ହେଇଥିଲା, କିନ୍ତୁ ବର୍ତ୍ତମାନ ବୁବେଇଡ଼ା ଏଇ ଜାଗାରେ ଆମର ଯେଉଁ ପାବଲିନ ରବର କହନ୍ତି ନା କି?
ଏଇଗୁଡ଼ା ପୋତା ହେଇଥିଲା ପରା।
ପାବଲିନ ରବର କହନ୍ତି, ହଁ। ଆଉ ରୁଆ ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଏଇ ଜଗୁଆଳିର ଠିକ୍ ନାହିଁ ଯୋଗୁଁ ଏ ପାବଲିନ ଗଛ ଗୁଡ଼ା ସବୁ ଗୋରୁ ଛେଳି ମେଢ଼ା ସବୁ ଖାଇଲେ।
ଏଟା
ଆଉ ଏଇପଟେ ହେଉଛି ମାନେ ପାହାଡ଼ର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଏ ଦେଖୁଛନ୍ତି ମେଘ କେମିତି ଉଠେଇଛି ଉପର ଆଡ଼କୁ। ଏଇ ଦେଖୁଛନ୍ତି, ବର୍ଷା ବି ଆସ୍ତେ ଆସ୍ତେ ପକେଇଲାଣି, ମେଘ କେମିତି ଉଠେଇଛି। ହଁ, ଏଇ ଗୋରୁ ଗୁଡ଼ା ଦେଖାଯାଉଛନ୍ତି। ତାପରେ
ପକଉଛି ବର୍ଷା।
ଏଇ ଜଙ୍ଗଲର ଭିଉ, ଶିମିଳିପାଳ ଜଙ୍ଗଲର ଭିଉ ଦେଖୁଛନ୍ତି। ତାପରେ ଆମର କକା ଏଇଠି କିଛି ଗଛ ଗୁଡ଼ା ହାଣୁଛନ୍ତି। ଏଠି ଆପଣ କଭର କଲେ ମୁଁ କେମିତି ପରେଇବି?
ନା, ଆସନ୍ତୁ ଏଠି।
ପାରନ୍ତୁ ସାଇଡ଼ରେ।
ଇସ୍, ଆପଣ ମୋତେ କେଉଁ ପଟେ ଦେଇକି କେଉଁ ପଟେ ନେଇକି ପଳେଇଲେଣି?
ହଁ, ଦିଅ ପାରନ୍ତୁ।
ଲଗାଉଛନ୍ତି ଟିକେ, ଯେମିତି ଛେଳି କି ମେଣ୍ଢା ନ ପଶନ୍ତୁ ବୋଲି।
ଏଇଟା ବଞ୍ଚିବ ଏଗୁଡ଼ା। ବଞ୍ଚିବ।
ମାନେ ବାଡ଼ ଘେରା ହଉଛି।
ବେଗୁନିଆ।
ଏଟା ବେଗୁନିଆ ନାଇଁ କି?
ଏଗା ବେଗୁନିଆ ଏଗୁଡ଼ା।
ହଁ।
ଏଗା ବଞ୍ଚିବ ହେଲା।
ପୁଣି ବର୍ଷା ପକେଇଲା।
ପୁଣି ଆଗକୁ ଯିବା କି?
ପୁଣି ଆଉ ଟିକେ ଆଗକୁ ଯିବା। ଆମର ଏଇ ଯେଉଁ କାମ, ଏଇ ଯେଉଁ ସେଇଠି କାମ କରୁଥିଲେ, ସେଇ କାମ ଗୁଡ଼ାକ ବର୍ତ୍ତମାନ ସରିଲା। ଆଉ ସରିଲା ପରେ ଆମେ ବର୍ତ୍ତମାନ ଘରକୁ ଯିବୁ। ତେଣୁ ଆଜିକାର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବୁ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଟିକେ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିକାର ଭିଡ଼ିଓକୁ ଏଇଠି ରଖୁଛେ। ତେଣୁ ଏଇଠି ରଖୁଛେ, ଆଉ ପୁଣି ନୂଆ ଆହୁରି ଆମେ ପୁଣି ନୂଆ ନୂଆ ଭିଡ଼ିଓରେ ଦେଖା ହେବା। ତ ଏତିକି ରଖୁଛେ। ଜୟ ଜଗନ୍ନାଥ,